ମୋ ନାଁ ହେଉଛି କାଳୀପ୍ରସାଦ ମଲ୍ଲିକ। ମୁଁ ଦାରିଙ୍ଗବାଡ଼ି ବ୍ଲକର ଦାରିଙ୍ଗବାଡ଼ି ପଞ୍ଚାୟତର PS member.
କ'ଣ ପାଇଁ ସରକାର ଯେତେବେଳେ ଆପଣଙ୍କର ସରକାରଙ୍କ କାମ ଯେତେବେଳେ ଥିଲା ଆପଣଙ୍କ ପାଖରେ, ଆପଣଙ୍କୁ ପାୱାର ଦେଇଥିଲେ, ବର୍ତ୍ତମାନ ପାୱାରଲେସ୍ କରିଦେଲେ କ'ଣ?
ଦେଖନ୍ତୁ, ଆମ ହାତରେ ତ ପାୱାର ନାହିଁ ବୋଲି ଆମେ ଭାବୁଛୁ। ଯେଉଁଦିନ ଯାଏଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଇନଥିଲା, ସମିତି ସଭ୍ୟମାନଙ୍କୁ ଏତେ ସୁନ୍ଦରରେ ସେମାନେ ସମ୍ମାନ ଦେଉଥିଲେ, ମାନେ ସୀମା ନାହିଁ। ବର୍ତ୍ତମାନ ସେ ସମିତି ସଭ୍ୟମାନଙ୍କର ନା ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଟୁଙ୍ଗି ଅଛି, ନା ବସିବା ପାଇଁ ଖଣ୍ଡେ ଚେୟାର ଅଛି। ଓ ଆମେ ଅଳି କରୁଛୁ ଏଇ ସରକାରଙ୍କୁ ଯେ ଏଇ ଅଲ୍ ଓଡ଼ିଶା ସମିତି ସଭ୍ୟମାନଙ୍କର ଏଇ ସମସ୍ୟାକୁ ଟିକେ ସେ ଦୂର କରନ୍ତୁ। ଦେଖନ୍ତୁ, ଆମେ ହେଉଛୁ ଜନପ୍ରତିନିଧି। ସରପଞ୍ଚ ଯେଉଁଭଳି ନିର୍ବାଚିତ ହେଇକି ଆସିଲେ, ସମିତି ସଭ୍ୟ ମଧ୍ୟ ଆମେ ସେମିତି ନିର୍ବାଚିତ ହେଇକି ଆସିଲୁ। ସରପଞ୍ଚ ଯେମିତି ଲୋକମାନଙ୍କର ଦୁଃଖ ଗୁହାରି ଶୁଣୁଛନ୍ତି, ଆମେ ବି ସେମିତି ଶୁଣୁଛୁ। ହେଲେ ସରପଞ୍ଚଙ୍କର ବସିବା ପାଇଁ ଗୋଟେ ଜାଗା ଅଛି, ସମିତି ସଭ୍ୟମାନଙ୍କର ବସିବା ପାଇଁ ଖଣ୍ଡେ ଜାଗା ନାହିଁ। ତେଣୁ ଆମେ ଅଳି କରୁଛୁ, ଯଦି ଏଇ ସମିତି ସଭ୍ୟମାନଙ୍କୁ ଯଦି ସମ୍ମାନ ନାହିଁ, ଏଇ ସମିତି ସଭ୍ୟମାନଙ୍କ ପାଇଁ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଜାଗା ନାହିଁ, ତାହେଲେ ଏଇ ସମିତି ସଭ୍ୟ ପଦଟିକୁ ଉଚ୍ଛେଦ କରିଦିଅନ୍ତୁ।
ଠିକ୍ ଅଛି।
ଯଦି ଏଇ ପଦ ଆମେ ଯେଉଁ 12 ଦଫା ଦାବି ଦେଇଛୁ, ଏଇ ଦାବି ଯଦି ସରକାର ପୂର୍ଣ୍ଣ ନ କରନ୍ତି, ଆଗାମୀ ଦିନରେ 30ଟା ଜିଲ୍ଲାର ସମସ୍ତ ବ୍ଲକରେ ସମିତି ସଭ୍ୟମାନେ ପଞ୍ଚାୟତ ସମିତିକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହେବେ।
ମୁଁ ଶମ୍ଭୁନାଥ ଜେନା, କୋରେଇ ବ୍ଲକ, ଯାଜପୁର ଜିଲ୍ଲା ଏବଂ କୋରେଇ ବ୍ଲକର ତୁଳସୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶମ୍ଭୁନାଥ ଜେନା। ମୁଁ ଆଜି ମୋର ଅଗଣିତ 314 ବ୍ଲକର 6776 ସମିତି ସଭ୍ୟଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଗୀତି କବିତା ମାଧ୍ୟମରେ ସରକାରଙ୍କୁ ଦାବି ଉପସ୍ଥାପନ କରିବା ପାଇଁ ଚାହୁଁଛି। କବିତାଟି ହେଲା, ଯେଉଁ କବିତା କି ପ୍ରଥମେ ଓଡ଼ିଶାରେ ଜାଗ୍ରତ କରିବା ପାଇଁ ସମିତି ସଭ୍ୟଙ୍କୁ ପ୍ରଯୁଜ୍ୟ ଥିଲା, ତାହା ହେଲା: ସମିତି ସଭ୍ୟ ମୁଁ ଜାଗ୍ରତ ପ୍ରହରୀ, ମନରେ ଉଠଇ କୁହ। ସମିତି ସଭ୍ୟ ମୁଁ ଜାଗ୍ରତ ପ୍ରହରୀ, ମନରେ ଜାଗଇ କୁହ। ପଞ୍ଚାୟତ ରାଜ ବ୍ୟବସ୍ଥାରେ କି ମୁଁ ସାବତ ମାର ପୁଅ। ପଞ୍ଚାୟତ ରାଜ ବ୍ୟବସ୍ଥାରେ କି ମୁଁ ସାବତ ମାର ପୁଅ। ସମିତି ସଭ୍ୟା ମୁଁ ଓଢ଼ଣୀ ଖୋଲିଣ ଏରୁଣ୍ଡି ହୋଇଲି ପାର। ସମିତି ସଭ୍ୟା ମୁଁ ଓଢ଼ଣୀ ଖୋଲିଣ ଏରୁଣ୍ଡି ହୋଇଲି ପାର। ସରପଞ୍ଚ କରେ ଅନାଦର ମୋତେ, ସରପଞ୍ଚ କରେ ଅନାଦର ମୋତେ, ବ୍ଲକରେ ଦୂର ଦୂର। ପ୍ରତିଶ୍ରୁତି ଦେଇଅଛି ଭୋଟରଙ୍କୁ, ପ୍ରତିଶ୍ରୁତି ଦେଇଅଛି ଭୋଟରଙ୍କୁ, କରିବି ତୁମର ସେବା। ସମିତି ସେୟାର ସମୁଦ୍ରକୁ ଶଙ୍ଖେ, ସମିତି ସେୟାର ସମୁଦ୍ରକୁ ଶଙ୍ଖେ, କାହୁଁ ଆଣି କିସ ଦେବା? ସମିତି ସେୟାର ସମୁଦ୍ରକୁ ଶଙ୍ଖେ, କାହୁଁ ଆଣି କିସ ଦେବା? ଦରକାର ନାହିଁ, ଦରକାର ନାହିଁ ସମିତି ସଭା ପଦବୀ ଉଠାଇ ଦିଅ ଏହାକୁ। ଦରକାର ନାହିଁ ସମିତି ପଦବୀ ଉଠାଇ ଦିଅ ଏହାକୁ। ସମିତି ମେମ୍ବର ପଦବୀଟା କିସ ଚେୟାରମ୍ୟାନ୍ ଗଢ଼ିବାକୁ? ସମିତି ମେମ୍ବର ପଦବୀଟା କିସ ଚେୟାରମ୍ୟାନ୍ ଗଢ଼ିବାକୁ? ମୁଁ କହିବାକୁ ଚାହେଁ, ହେ 4.5 କୋଟି ଜନତାର ଜନନାୟକ, ଆମେ ପ୍ରତ୍ୟେକ ପଞ୍ଚାୟତର ସମିତି ସଭ୍ୟ 5000ରୁ 7000 ଭୋଟର ଜନନାୟକ। କିନ୍ତୁ ଆପଣ 25 ବର୍ଷ ଶାସନ କରିଛନ୍ତି। ଏଇ 25 ବର୍ଷ ଭିତରେ ଆପଣ କେବେ ଜାଣିଛନ୍ତି କି ଆମେ ଆପଣଙ୍କ ପାଇଁ ଲହୁଲୁହାଣ ହେଇଛୁ? ତେଣୁ ମୁଁ ସମସ୍ତଙ୍କର ସମିତି ସଭ୍ୟଙ୍କର ତରଫରୁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଆମକୁ ଖାଲି ହାତରେ ନ ଫେରାଇ ନିଶ୍ଚୟ 12 ଦଫା ଦାବି ପୂର୍ଣ୍ଣ କରି ଆମକୁ ସନ୍ତୁଷ୍ଟ କରନ୍ତୁ ଏବଂ ଆପଣ ଦୀର୍ଘଜୀବୀ ହୁଅନ୍ତୁ।